ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିବା ତାମିଲନାଡୁର ମନ୍ତ୍ରୀ ଭି ସେନ୍ଥିଲ ବାଲାଜୀ ମନ୍ତ୍ରିମଣ୍ଡଳରୁ ବିଦା ହେବେ କି ନାହିଁ, ତାହା ମୁଖ୍ୟମନ୍ତ୍ରୀ ଷ୍ଟାଲିନ ହିଁ ନିଷ୍ପତ୍ତି ନେବେ। ମାଡ୍ରାସ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ମନି ଲଣ୍ଡରିଂ ମାମଲାରେ ଇଡି ଦ୍ୱାରା ଗିରଫ ହେବା ପରେ ଡିଏମ୍କେ ନେତା ତଥା ମନ୍ତ୍ରୀ ଭି ସେନ୍ଥିଲ ବାଲାଜୀଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବାକୁ ବିରୋଧୀ ଦାବି କରିଥିଲେ। ରାଜ୍ୟପାଳ ଏନ୍ ରବି ମଧ୍ୟ ଏହି କଥା ଉଠାଇଥିଲେ। ମୁଖ୍ୟମନ୍ତ୍ରୀ ଷ୍ଟାଲିନ ସେନ୍ଥିଲକୁ କ୍ୟାବିନେଟ୍ରୁ ତୁରନ୍ତ ବିଦା କରିବା ଦରକାର ବୋଲି କହିଥିଲେ ରାଜ୍ୟପାଳ। ଏନେଇ ପ୍ରଥମେ ହାଇକୋର୍ଟରେ ମାମଲା ଦାୟର ହୋଇଥିଲା। କିଏ ମନ୍ତ୍ରିମଣ୍ଡଳରେ ରହିବେ ନ ରହିବେ, ତାହାକୁ କାହାକୁ ବିଦା କରାଯିବ ନ ଯିବ, ତାହା ସମ୍ପୂର୍ଣ୍ଣ ରୂପରେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବୋଲି କହିଥିଲେ ମାଡ୍ରାସ ହାଇକୋର୍ଟ। ତେବେ ହାଇକୋର୍ଟଙ୍କର ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ସାମାଜିକ କର୍ମୀ ଏମ୍ ଏଲ୍ ରବି। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ ହାଇକୋର୍ଟକୁ ଆଇନ ବାବଦରେ ଭଲ ଭାବରେ ଜଣା। ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲଙ୍କୁ ରାଜ୍ୟସଭା ପଠାଇବ ଆମ୍ ଆଦମୀ ପାର୍ଟି। ଏଥିସହିତ ସଞ୍ଜୟ ସିଂ ଏବଂ ଏନ୍ଡି ଗୁପ୍ତାଙ୍କୁ ମଧ୍ୟ ଦ୍ୱିତୀୟ ଟର୍ମ ପାଇଁ ରାଜ୍ୟସଭା ପଠାଇବାକୁ ନିଷ୍ପତ୍ତି ନେଇଛି ଆମ୍ ଆଦମୀ ପାର୍ଟିର ରାଜନୈତିକ ବ୍ୟାପାର କମିଟି। ଦିଲ୍ଲୀର ତିନିଟି ଲୋକସଭା ଆସନ ପାଇଁ ଆସନ୍ତା 19 ତାରିଖରେ ଭୋଟ ହେବାକୁ ଯାଉଛି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହୋଇ ସଞ୍ଜୟ ସିଂ ଏବଂ ଏବେ ତିହାର ଜେଲରେ ଅଛନ୍ତି। ତେବେ ନାମାଙ୍କନ ପତ୍ରରେ ସେ ଦସ୍ତଖତ କରିବା ପାଇଁ ଦିଲ୍ଲୀ ହାଇକୋର୍ଟ ଅନୁମତି ଦେଇଛନ୍ତି। ସେପଟେ ପ୍ରଥମ ଥର ପାଇଁ ରାଜ୍ୟସଭା ଯିବେ ସ୍ୱାତୀ ମାଲିୱାଲ। 1993 ମୁମ୍ବାଇ ସିରିଜ ବିସ୍ଫୋରଣର ମାଷ୍ଟରମାଇଣ୍ଡ ତଥା ଭାରତର ମୋଷ୍ଟ ୱାଣ୍ଟେଡ୍ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ସମ୍ପତ୍ତି ନିଲାମ ହେଲା। କିଛି ନିଲାମରେ ଯାଇଥିବା ବେଳେ ଆଉ କିଛି ନିଲାମ ହିଁ ହୋଇପାରିନଥିଲା। ମହାରାଷ୍ଟ୍ର ରତ୍ନଗିରି ଜିଲ୍ଲାର ମୁମ୍ବାଇ ଗାଁରେ ଥିବା ଚାରିଟି ଚାଷ ଜମି ପ୍ଲଟ୍, ଯାହାର ମୋଟ ମୂଳ ଡାକ 19,22,000 ଟଙ୍କା ଥିଲା, ତାକୁ ନେବାକୁ କେହି ନିଲାମ ଡାକି ନାହାନ୍ତି। ଆଉ ଦୁଇଟି ବଡ଼ ଜାଗା ପାଇଁ ମଧ୍ୟ ନିଲାମ ଡକା ଆସିଲା ନାହିଁ। 1730 ବର୍ଗଫୁଟର ଆବାସିକ ସ୍ଥାନଟି, ଯାହାର ମୂଳ ଡାକ 1,56,000 ଟଙ୍କା ଥିଲା, ତାହା 3,28,000 ଟଙ୍କାରେ ଯାଇଛି। ତେବେ 170.98 ବର୍ଗମିଟରର ଆଉ ଏକ ଜାଗାର ମୂଳ ଡାକ 15,000 ଥିବାବେଳେ 2 କୋଟି ଲକ୍ଷେ ଟଙ୍କାରେ ତାହାକୁ ବିକ୍ରି କରାଯାଇଛି। ଆଇନଜୀବୀ ଅଜୟ ଶ୍ରୀବାସ୍ତବ ଏହି ଜାଗାଟିକୁ କିଣିଛନ୍ତି। ପୂର୍ବରୁ ମଧ୍ୟ ଦାଉଦ ଇବ୍ରାହିମର ତିନିଟି ଜାଗା ନିଲାମ ମାଧ୍ୟମରେ କିଣିଥିଲେ ଅଜୟ ଶ୍ରୀବାସ୍ତବ। 2001ରେ ମୁମ୍ବାଇରେ ଥିବା ଦାଉଦର ଦୁଇଟି ଦୋକାନ ଏବଂ 2020ରେ ଦାଉଦ ଜନ୍ମ ହୋଇଥିବା ମୁମ୍ବାଇ ଘରକୁ କିଣିଥିଲେ ଅଜୟ ଶ୍ରୀବାସ୍ତବ। ଭାରତର ଅଭିବୃଦ୍ଧି ଦ୍ରୁତ ଗତିରେ ଚାଲିଛି, ଆଗେଇ ଚାଲିଛି ଭାରତ। 2024ରେ ଭାରତର ଅଭିବୃଦ୍ଧି ହାର 6.2% ହେବ। ଜାତିସଂଘର ଆର୍ଥିକ ଏବଂ ସାମାଜିକ ବିଭାଗ ପକ୍ଷରୁ ପ୍ରକାଶିତ ବିଶ୍ୱ ଆର୍ଥିକ ସ୍ଥିତି ଏବଂ ଭବିଷ୍ୟତ ରିପୋର୍ଟ 2024ରେ ଏହା କୁହାଯାଇଛି। 2024ରେ ଭାରତର ଅଭିବୃଦ୍ଧି ହାର 6.2% ହେବ ବୋଲି ପୂର୍ବରୁ ଆକଳନ କରାଯାଇଥିଲା। ତେବେ ଜାତିସଂଘ ରିପୋର୍ଟରେ ଏହା 0.1% କମ୍ ହୋଇପାରେ ବୋଲି କୁହାଯାଇଛି। ଉତ୍ପାଦ ଓ ସେବା କ୍ଷେତ୍ରରେ ବୃଦ୍ଧି ସହିତ ଘରୋଇ ଡିମାଣ୍ଡ ମଧ୍ୟ ବଢ଼ିବ। ତାହା ଅଭିବୃଦ୍ଧି ହାର ବୃଦ୍ଧିରେ ସହାୟକ ହେବାକୁ ଯାଉଛି। ଦକ୍ଷିଣ ଏସିଆରେ ସମ୍ପତ୍ତି କ୍ଷେତ୍ରକୁ ନେଇ ଚୀନରେ ସମସ୍ୟା ଲାଗି ରହିଥିବା ବେଳେ 2023ରେ ଭାରତରେ ସରକାରୀ ଭିତ୍ତିଭୂମି କ୍ଷେତ୍ରରେ ଭଲ ନିବେଶ କରାଯାଇଛି। କେବଳ ଭାରତକୁ ଛାଡ଼ିଦେଲେ 2023ରେ ତୃତୀୟ କ୍ୱାର୍ଟରରେ ବିଶ୍ୱର ଅଧିକାଂଶ ଦେଶରେ ଉତ୍ପାଦ କ୍ଷେତ୍ରରେ ଅଭିବୃଦ୍ଧି ବିଯୁକ୍ତାତ୍ମକ ଥିଲା। ବିଶ୍ୱର 10 ପ୍ରମୁଖ ବିକଶିତ ଦେଶର ଅର୍ଥନୀତିକୁ ଯଦି ଦେଖିବା, ତେବେ ଭାରତ ଆୟର ଭାଗ 10% ରହିଛି। ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ଉତ୍ତେଜନା। ଦକ୍ଷିଣ କୋରିଆର ଦୁଇଟି ଦ୍ୱୀପ ଉପରେ ଉତ୍ତର କୋରିଆ 200ରୁ ଅଧିକ ଆର୍ଟିଲେରୀ ସେଲ୍ ମାଡ଼ କରିବା ପରେ ଏହି ଉତ୍ତେଜନା ସୃଷ୍ଟି ହୋଇଛି। ଦୁଇ ଦ୍ୱୀପରେ ଥିବା ଲୋକଙ୍କୁ ଅନ୍ୟତ୍ର ଚାଲିଯିବାକୁ ନିର୍ଦ୍ଦେଶ ଦେଇଛି ଦକ୍ଷିଣ କୋରିଆ ସାମରିକ ବିଭାଗ। ପ୍ୟୋଙ୍ଗୟାଙ୍ଗ ତୁରନ୍ତ ଏଭଳି କାମରୁ ବିରତ ରହିବାକୁ ସିଓଲ କହିଛି। ସାମରିକ ଡ୍ରିଲ୍ କରି ଉତ୍ତର କୋରିଆ 2 ଘଣ୍ଟାରେ 200 ଆର୍ଟିଲେରୀ ସେଲ୍ ମାଡ଼ କରିବା ସହିତ ଦକ୍ଷିଣ କୋରିଆ ଏବଂ ଆମେରିକା ବିରୋଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ବୋଲି କହିଛି ପ୍ୟୋଙ୍ଗୟାଙ୍ଗ। ଉତ୍ତର କୋରିଆର ସାମରିକ କାର୍ଯ୍ୟକଳାପ ଉପରେ ନିକଟରୁ ନଜର ରଖିଛି ଦକ୍ଷିଣ କୋରିଆ ସାମରିକ ବିଭାଗ। ଏହି ଦୁଇ ଦ୍ୱୀପ ମଧ୍ୟରୁ 2010ରେ ଗୋଟିଏ ଦ୍ୱୀପରେ ଏହିଭଳି ଆର୍ଟିଲେରୀ ସେଲ୍ ମାଡ଼ କରିଥିଲା ଉତ୍ତର କୋରିଆ, ଆଉ ଯାହାକୁ ନେଇ ଦୁଇ କୋରିଆ ରାଷ୍ଟ୍ର ମଧ୍ୟରେ ସେତେବେଳେ ପ୍ରବଳ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। 11 ବର୍ଷ ପରେ ପାରୋଲରେ ଆସିଲେ ଦକ୍ଷିଣ ଆଫ୍ରିକାର ପାରା ଆଥଲେଟ୍ ଓସ୍କାର ପିଷ୍ଟୋରିୟସ୍। 2013ରେ ବାନ୍ଧବୀ ରିଭା ଷ୍ଟିନକ୍ୟାମ୍ପଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ଥିଲେ ସେ।
2019 ଡିସେମ୍ବର ଯାଏଁ ତାଙ୍କ ଜେଲ୍, 2029 ଡିସେମ୍ବର ଯାଏଁ ତାଙ୍କର ଜେଲ୍ ଅବଧି ଥିବାବେଳେ ଏବେଠାରୁ ସେ ପାରୋଲରେ ରହିପାରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଜେଲ୍ ଅବଧି ଶେଷ ଯାଏଁ ଏକ ମନିଟରିଂ ଟିମ୍ ତାଙ୍କ ଉପରେ ନଜର ରଖିବ। ବ୍ଲେଡ୍ ରନର ଭାବରେ ଜଣାଶୁଣା ଓସ୍କାର ପିଷ୍ଟୋରିୟସ୍ 2013 ଫେବୃଆରୀ 14 ଭାଲେଣ୍ଟାଇନ୍ ଡେରେ ତାଙ୍କର ବାନ୍ଧବୀ ରିଭା ଷ୍ଟିନକ୍ୟାମ୍ପକୁ ଗୁଳି କରି ହତ୍ୟା କରିଥିଲେ। ପିଷ୍ଟୋରିୟସଙ୍କ ତାଙ୍କର ପ୍ରିଟୋରିଆ ଘରେ ଥିବାବେଳେ ସରପ୍ରାଇଜ ଦେବାକୁ ଲୁଚି ଲୁଚି ଆସିଥିଲେ ରିଭା। ଆଉ ଏହି ସମୟରେ ବାଥରୁମରେ ଥିବା ଓସ୍କାର ପିଷ୍ଟୋରିୟସ୍ ନିଜର ପ୍ରେମିକାଙ୍କୁ ଜାଣିପାରିନଥିଲେ। କେହି ଜଣେ ଚୋର ପଶି ଆସିଥିବା ସନ୍ଦେହ କରି ବାଥରୁମ ଭିତରୁ ହିଁ ଗୁଳି ଚଳାଇଥିଲେ। ରିଭାଙ୍କ ଶରୀରରେ ଚାରିଟି ଗୁଳି ବାଜିଥିଲା ଏବଂ ସେହିଠାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। କୋର୍ଟରେ ମାମଲାର ଶୁଣାଣି ବେଳେ ପିଷ୍ଟୋରିୟସ୍ ବାରମ୍ବାର କହିଥିଲେ ଯେ ସେ ଅଜାଣତରେ ରିଭାଙ୍କୁ ଗୁଳି କରିଛନ୍ତି। ପାରୋଲ କମିଟିର ରିପୋର୍ଟ ପରେ ଓସ୍କାର ପିଷ୍ଟୋରିୟସକୁ ଜେଲରୁ ମୁକ୍ତ କରାଯାଇଛି। ଦୋଷୀ ଯେତେ ବର୍ଷ ଜେଲରେ ରହିଲେ ବି ରିଭା ଆଉ ଫେରିବେନି। ତେଣୁ ପିଷ୍ଟୋରିୟସକୁ ଛାଡ଼ିଦେବାକୁ ପାରୋଲ କମିଟି ଆଗରେ ମଧ୍ୟ କହିଥିଲେ ରିଭା ଷ୍ଟିନକ୍ୟାମ୍ପଙ୍କର ଓକିଲ। ଗୋଟିଏ ମାଛର ଦାମ ପ୍ରାୟ 8 ଲକ୍ଷ ଟଙ୍କା। ଜାପାନରେ ମାଛ ମାର୍କେଟରେ ଏମିତି ଏକ ମାଛ ନିଲାମ ହୋଇଛି, ଯାହାର ଦାମ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ମାଛଟିର ମାର୍କେଟ ମୂଲ୍ୟ ଥିଲା 114.24 ମିଲିୟନ ୟେନ୍। ତେବେ ଭାରତୀୟ ମୁଦ୍ରାରେ ତାହାର ଦାମ 7,89,000 ଟଙ୍କା ରହିଛି, ପାଖାପାଖି 8 ଲକ୍ଷ। ମାଛଟି ହେଉଛି ବ୍ଲୁଫିନ୍ ଟୁନା, ଯାହାକୁ କିଣିବା ନେଇ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା। ଏପରିକି 45,000ରୁ ନିଲାମ ଆରମ୍ଭ ହୋଇଥିବା ବେଳେ ତାହା 8 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଥିଲା। 1999ରୁ ଜାପାନରେ ଏଭଳି ନିଲାମ ହୋଇଥାଏ। ବ୍ଲୁଫିନ୍ ଟୁନା ମାଛ କିଣିବା ନେଇ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖାଦେଇଥାଏ। ଲୋକେ ପ୍ରବଳ ଉତ୍ସାହର ସହିତ ଏହି ବ୍ଲୁଫିନ୍ ଟୁନାକୁ କିଣିବା ପାଇଁ ଅପେକ୍ଷା କରି ରହିଥାନ୍ତି। ଆଉ ଏଥର ମଧ୍ୟ ସେଇଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା। 238 କିଲୋଗ୍ରାମ ଓଜନର ଏହି ବ୍ଲୁଫିନ୍ ଟୁନା କିଣିବାକୁ ଲୋକେ ଆଗ୍ରହ ଦେଖାଇଥିଲେ। ତେବେ ସମସ୍ତଙ୍କଠାରୁ ଅଧିକ ଦାମ ଦେଇ ଏହାକୁ କିଣିବାରେ ସଫଳ ହୋଇଥିଲେ ଜଣେ ବ୍ୟକ୍ତି, ଯିଏକି 7,89,000 ଟଙ୍କାରେ ବ୍ଲୁଫିନ୍ ଟୁନାଟିକୁ କିଣିଥିଲେ। ଜାପାନରେ ଦ୍ୱିତୀୟ ଥର ପାଇଁ ଏତେ ଚଢ଼ା ଦରରେ ମାଛଟି ନିଲାମ ହୋଇଛି। ଭାରତ ପାଇଁ ଐତିହାସିକ ଦିନ। ସୂର୍ଯ୍ୟର ମିଶନ ସଫଳତାର ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଜି ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବ ଆଦିତ୍ୟ L1। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଥିବା ପ୍ରଥମ ଲଗ୍ରାଞ୍ଜିଆନ ପଏଣ୍ଟ ବା L1 ପଏଣ୍ଟରେ ପହଞ୍ଚିବ ଆଦିତ୍ୟ L1, ଯାହାକୁ ଅପେକ୍ଷା କରିଛନ୍ତି ଇସ୍ରୋର ବୈଜ୍ଞାନିକମାନେ। ସେଠାରେ L1 point ଚାରିପଟେ ଏକ ହଲୋ ଅର୍ବିଟ୍ ବା କକ୍ଷପଥରେ ଆଦିତ୍ୟକୁ ଅବସ୍ଥାପିତ କରିବା ପାଇଁ ଆଜି ନିର୍ଣ୍ଣାୟକ ଗତିପଥ ପରିବର୍ତ୍ତନ କରିବ ଇସ୍ରୋ। ଅପରାହ୍ନ ପ୍ରାୟ 4ଟା ବେଳେ ଏ ମ୍ୟାନ୍ୟୁଭର ବା ଗତିପଥ ପରିବର୍ତ୍ତନ କରାଯିବ। ଏହା ଇସ୍ରୋ ପାଇଁ ଏକ ସମ୍ପୂର୍ଣ୍ଣ ନୂଆ ଅଭିଜ୍ଞତା ଆଣିବ, କାରଣ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପୂର୍ବରୁ ପୃଥିବୀ, ମଙ୍ଗଳ ଓ ଚନ୍ଦ୍ର କକ୍ଷପଥରେ ସାଟେଲାଇଟ୍ ଓ ଅର୍ବିଟରକୁ ଅବସ୍ଥାପିତ କରିବାର ଅଭିଜ୍ଞତା ଅଛି। ହେଲେ କୌଣସି ମହାଜାଗତିକ ପିଣ୍ଡ ନଥିବା ଫାଙ୍କା ସ୍ଥାନ ଚାରିପଟେ, ଅର୍ଥାତ୍ L1 ଚାରିପଟେ ବୁଲିବା ପାଇଁ ଆଦିତ୍ୟକୁ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ କରିବା ଇସ୍ରୋ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ଗତବର୍ଷ ସେପ୍ଟେମ୍ବର 2ରେ ଲଞ୍ଚ ହୋଇଥିଲା। ଯାତ୍ରା ବେଳର ଏହି 4 ମାସ ଭିତରେ ଏହା ସୂର୍ଯ୍ୟର ସମ୍ପୂର୍ଣ୍ଣ ଫଟୋ ଉଠାଇବା ସହିତ ବିଭିନ୍ନ ତଥ୍ୟ ସଂଗ୍ରହ କରି ପଠାଇବାରେ ସଫଳ ହୋଇପାରିଛି। ବୌଦ୍ଧକୁ ସଂଯୋଗ ହେବ ରେଳପଥ। ଖୁବ୍ ଶୀଘ୍ର ଆସିବ ବନ୍ଦେ ଭାରତ ମେଟ୍ରୋ। ଭୁବନେଶ୍ୱରରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ନିର୍ମାଣ କାମ ସମୀକ୍ଷା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଛନ୍ତି, ଦ୍ରୁତ ଗତିରେ କାମ ଚାଲିଛି, ଶୀଘ୍ର କାମ ସାରିବାକୁ ଚେଷ୍ଟା କରାଯାଉଛି। ପ୍ରଧାନମନ୍ତ୍ରୀଙ୍କର ଭିଜନ ଅନୁଯାୟୀ କାମ ହେଉଛି। 2014 ପୂର୍ବରୁ 50 କିମି ନୂଆ ରେଳପଥ ନିର୍ମାଣ ହେଉଥିଲା, କିନ୍ତୁ ଏବେ ବର୍ଷକୁ 450 କିମି ରେଳପଥ ନିର୍ମାଣ ହେଉଛି। ମାସକୁ ମାସ କାମ ଆଗେଇ ଚାଲିଛି। 2014 ପୂର୍ବରୁ ଓଡ଼ିଶାର ପ୍ୟାସେଞ୍ଜର ପାଇଁ କେନ୍ଦ୍ର ସରକାର କିଛି କରୁନଥିଲେ, କିନ୍ତୁ ଏବେ ନୂଆ ନୂଆ ପ୍ରୋଜେକ୍ଟ କାମ ଚାଲିଛି ପ୍ୟାସେଞ୍ଜର ଟ୍ରେନକୁ ଆଗକୁ ବଢ଼ାଇବା ପାଇଁ। ତେବେ ଦେଶରେ ସର୍ବାଧିକ 57 ବିଶ୍ୱସ୍ତରୀୟ ରେଳ ଷ୍ଟେସନ ନିର୍ମାଣ ହେଉଛି। ଆଉ ସେହି ଆଧାରରେ ଓଡ଼ିଶାରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ପାଇଁ ବହୁ ଗୁରୁତ୍ୱ ଦିଆଯାଉଛି। ପ୍ୟାସେଞ୍ଜରଙ୍କର ସୁବିଧା ପାଇଁ ସବୁ କରାଯାଉଛି। ବନ୍ଦେ ଭାରତ, ଅମୃତ ଭାରତ ଓଡ଼ିଶାକୁ ଆସିସାରିଛି। ଆଗକୁ ବନ୍ଦେ ମେଟ୍ରୋ ମଧ୍ୟ ଓଡ଼ିଶାକୁ ଆସିବ। ବ୍ରହ୍ମପୁର ଗୋଳନ୍ଥରା ଥାନା ପୋଲିସ ଦ୍ୱାରା ଚାରି ଗିରଫ। ଏମାନଙ୍କ ନିକଟରୁ ବିପୁଳ ପରିମାଣର ଗୋଳା ବାରୁଦ, ଦୁଇଟି ଦେଶୀ ବନ୍ଧୁକ, ବ୍ୟାରେଲ ଗନ୍, 125ଟି ଜୀବନ୍ତ ଗୁଳି, 200ଟି cartridge, gun powder, lead central bolt, ଗୋଟିଏ ହରିଣ ଶିଙ୍ଗ ମଧ୍ୟ, ଦୁଇଟି ହରିଣ ଶିଙ୍ଗ ଜବତ କରାଯାଇଥିବା ପୋଲିସ ସୂଚନା ଦେଇଛି। ଗିରଫ ଚାରି ଜଣଙ୍କ ପାଖରୁ ଦୁଇଟି ହରିଣ ଶିଙ୍ଗ ମିଳିଥିବା ବେଳେ ଏମାନଙ୍କର ନାଁ ପୂର୍ଣ୍ଣ ଗୌଡ଼, ଶଙ୍କର ପ୍ରଧାନ, ବଳିଆ ମଲ୍ଲିକ, କହ୍ନେଇପୁଟ ଗାଁର ବୃନ୍ଦାବନ ମଲ୍ଲିକ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗତକାଲି ବ୍ରହ୍ମପୁର ଉପକଣ୍ଠ ଟମନା ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ବେଳେ ପୋଲିସକୁ ଚକମା ଦେଇ ଫେରାର ଉଦ୍ୟମ କରୁଥିବା ବେଳେ ପୋଲିସ ସମସ୍ତ 4 ଜଣଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ଗିରଫ ପରେ ଜଙ୍ଗଲରେ ଶିକାର ପାଇଁ ଧରିଥିବା ମାରଣାସ୍ତ୍ର ଜବତ କରିଥିଲା ପୋଲିସ। କିଛି ଦିନ ପୂର୍ବରୁ ଗିରଫ ଚିଆଁ ଗୌଡ଼ ଏବଂ ଶଙ୍କର ଗୌଡ଼ ଗୋଳନ୍ଥରା ଏବଂ ଦିଗପହଣ୍ଡି ଥାନା ଅଞ୍ଚଳରେ ବିଭିନ୍ନ ମାମଲାରେ ଗିରଫ ହୋଇଥିବା ବେଳେ ଚିଆଁ ଗୌଡ଼ 2021 ମସିହାରେ ପୋଲିସ ଟିମ୍ ଉପରକୁ ଆକ୍ରମଣ କରିଥିଲା। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଢଉଗାଁ ପେଟ୍ରୋଲ ପମ୍ପ ନିକଟରେ ଦୁଇ ବସ୍ ମଧ୍ୟରେ ମୁହାଁମୁହିଁ ଦୁର୍ଘଟଣା। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଆହତ ଆସିକା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। 4 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଦିଲଖୁସ ଓ ହ୍ୱାଇଟ୍ ହର୍ସ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଧରାକୋଟ ଓ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ମୃତକ ଜଣକ ଦିଲଖୁସ ବସ୍ର ଡ୍ରାଇଭର ବାଳକୃଷ୍ଣ ଗୌଡ଼ ବୋଲି ଜଣାପଡ଼ିଛି। ଦିଲଖୁସ ବସ୍ଟି ଭୁବନେଶ୍ୱରରୁ ମାଲକାନଗିରି ଯାଉଥିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଘଟଗାଁ ଜାତୀୟ ରାଜପଥରେ ଦନ୍ତା ହାତୀ। ହାତୀକୁ ଦେଖି ପଥଚାରୀ ଆତଙ୍କିତ। କେନ୍ଦୁଝର ଜିଲ୍ଲାର ଆରାଧ୍ୟା ଦେବୀ ଘଟଗାଁର ମା ତାରିଣୀଙ୍କର ପୀଠ ନିକଟ 20 ନମ୍ବର ଜାତୀୟ ରାଜପଥରେ ଗତକାଲି ସନ୍ଧ୍ୟା 7ଟା ସମୟରେ ଏକ ଗୋଠଛଡ଼ା ଦନ୍ତା ହାତୀ ରାସ୍ତାରେ ବୁଲୁଥିଲା ଏବଂ ପଥଚାରୀଙ୍କୁ ଦେଖି ଭୟଭୀତ ମଧ୍ୟ ହେଉଥିବା ଦେଖିବାକୁ ମିଳିଥିଲା। ଲୋକେ ମଧ୍ୟ ତାକୁ ଦେଖି ଭୟରେ ରହିଥିଲେ। ହଠାତ୍ ରାସ୍ତା ଉପରେ ଦନ୍ତା ହାତୀଟିକୁ ଦେଖି ଲୋକେ ହୋହାଲ୍ଲା କରିବାରୁ ରାସ୍ତା ପାର ହୋଇ ହାତୀଟି ରାସ୍ତାକୁ ଲାଗିଥିବା ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ଜାତୀୟ ରାଜପଥରେ ବ୍ୟସ୍ତବହୁଳ ସମୟରେ ହାତୀଟି ଏଭଳି ଭାବରେ ବିଚରଣ କରିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଭବ୍ୟ ଆୟୋଜନ ଚାଲିଛି। ଝଟକିଲାଣି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ଦେଶ ବିଦେଶରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ପୁରୀକୁ ଆସିବେ। ଆଉ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଶ୍ରୀମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ ଥିବା ସମସ୍ତ ଧର୍ମଶାଳାକୁ ଜିଲ୍ଲା ପ୍ରଶାସନ ନିଜର ହାତକୁ ନେଇଛି। ରଥଯାତ୍ରା ସମୟରେ ଯେଉଁଭଳି ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା କୋଠାର ଛାତ ଉପରେ ବସି ଭକ୍ତମାନେ ପହଣ୍ଡି ଆଦିର ଦର୍ଶନ କରିବାକୁ ସୁଯୋଗ ପାଇଥାନ୍ତି, ସେହିପରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ମଧ୍ୟ ଦେଖିବାର ସୁଯୋଗ ପାଇବେ ଲୋକେ। ଏଥିପାଇଁ ଶ୍ରୀମନ୍ଦିର ସମ୍ମୁଖ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ସମସ୍ତ ମଠ ଓ ଧର୍ମଶାଳାର ଛାତକୁ ମଧ୍ୟ ଜିଲ୍ଲା ପ୍ରଶାସନ ନିଜ ନିୟନ୍ତ୍ରଣକୁ ନେଇଯାଇଛି। ଏନେଇ ଡୁଡୁୱାଲ ଧର୍ମଶାଳା, ବାଗଡ଼ିଆ ଧର୍ମଶାଳା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ରାଧାବଲ୍ଲଭ ମଠ, ପ୍ରତିହାରୀ ନିଯୋଗର ପଠାଘର, ସିଂହଦ୍ୱାର, ସୂଚନା କେନ୍ଦ୍ରର ପରିଚାଳକମାନଙ୍କୁ ବି ଚିଠି କରାଯାଇଛି। ଏ କୋଠାଗୁଡ଼ିକୁ ଆସନ୍ତା 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ନିଜ ହାତକୁ ନେବ ବୋଲି ଚିଠି କରାଯାଇଛି। ସେହିପରି କୋଠାଗୁଡ଼ିକରେ ଛାମୁଣ୍ଡିଆ ବନ୍ଧାଯିବ ଏବଂ ଏଠାରେ ଭକ୍ତମାନେ ବସି କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ସେପଟେ ଆୟୋଜନ ସଫଳ କରିବା ପାଇଁ ବସୁଛି ବୈଠକ ପରେ ବୈଠକ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ପୁରୀରେ ପହଞ୍ଚି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ମୁଖ୍ୟ ଶାସନ ସଚିବ ପ୍ରକଳ୍ପ ଶ୍ରୀଦାଣ୍ଡ, ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ମଧ୍ୟ ବୁଲି ଦେଖିଛନ୍ତି। ଏହା ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ବି ଉପସ୍ଥିତ ରହି କାର୍ଯ୍ୟର ତଦାରଖ କରିଛନ୍ତି। ସଚିବ, ଏଡିଜି, ଆଇଜି ଓ ଜିଲ୍ଲାପାଳ, ଏସ୍ପିଙ୍କୁ ନେଇ ପ୍ରକଳ୍ପର ଭିଡିଓ ନେଇ ହୋଇଛି ସମୀକ୍ଷା। ଆସନ୍ତା 11 ତାରିଖ ସୁଦ୍ଧା ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟ ପ୍ରଶାସନକୁ ହସ୍ତାନ୍ତର କରାଯିବ ଏବଂ 14 ତାରିଖ ସୁଦ୍ଧା ପୋଲିସ ପ୍ରଶାସନକୁ ସୁରକ୍ଷା ବ୍ୟବସ୍ଥା ହସ୍ତାନ୍ତର କରାଯିବ। ନିମନ୍ତ୍ରିତ ଅତିଥିମାନଙ୍କର ସମ୍ପୂର୍ଣ୍ଣ ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ ହାତରେ ରହିଛି। ଜିଲ୍ଲାୱାରୀ ଲୋକେ କିଭଳି ଶ୍ରୀକ୍ଷେତ୍ରକୁ ଆସିବେ, ସେ ନେଇ ନୋଡାଲ ଅଧିକାରୀଙ୍କୁ ମଧ୍ୟ ନିୟୋଜିତ କରାଯିବ। ପରିକ୍ରମା ପ୍ରକଳ୍ପ କାର୍ଯ୍ୟରେ ଯୋଗ ଦେବାକୁ ଆସୁଥିବା ସମସ୍ତ ଗାଡ଼ି ନୂତନ ପାର୍କିଂଠାରେ ପାର୍କିଂ କରାଯିବ। ଆସନ୍ତା ଜାନୁଆରୀ 17 ତାରିଖରେ ହେବାକୁ ଥିବା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପୂର୍ବରୁ ଶୌଚାଳୟ, ବିଶ୍ରାମାଗାରର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। ଜାନୁଆରୀ 12 ତାରିଖରେ ଶ୍ରୀ ସେତୁର ତୋରଣ ଲୋକାର୍ପିତ ହେବ। ସେପଟେ ଜଗନ୍ନାଥଙ୍କ ଦର୍ଶନ ପାଇଁ ନୂତନ କରି ପ୍ରସ୍ତୁତ ଏସି ସେଡ୍ ଓ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ ଯୋଗୁଁ ଶ୍ରୀମନ୍ଦିର ସଂଲଗ୍ନ ସାହି ରାସ୍ତାଗୁଡ଼ିକ ବନ୍ଦ ରହିଥିବାରୁ ସାହି ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ତେଣୁ ଏ ବାବଦରେ ଜିଲ୍ଲା ପ୍ରଶାସନ ଏବଂ ଓବିସିସି ଅଧିକାରୀଙ୍କ ସହିତ ବୈଠକ ପରେ ନିଷ୍ପତ୍ତି ନିଆଯିବ। ସେପଟେ ଆଜିଠୁ ପ୍ରତି ପଞ୍ଚାୟତରେ ବୁଲୁଛି ଶ୍ରୀ ଜଗନ୍ନାଥ ପ୍ରଚାର ରଥ।
ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପରେ ଭକ୍ତଙ୍କଠାରୁ ସଂଗୃହୀତ ଗୁଆ ଚାଉଳଗୁଡ଼ିକୁ ମହାପ୍ରଭୁଙ୍କର କାର୍ଯ୍ୟରେ ବ୍ୟବହାର କରାଯିବ। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ପୁରୀରେ ହେବ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ପୁରୀକୁ ବ୍ଲାକ୍ କ୍ୟାଟ୍ ସିକ୍ୟୁରିଟିରେ ରଖାଯିବ। ଭିଭିଆଇପି ଏବଂ ସାଧାରଣ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ସିସିଟିଭି ବଳୟରେ ରହିବ ପୁରୀ ସହର ଟ୍ରାଫିକ୍ ପରିଚାଳନା ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ସମଙ୍ଗ ପାର୍କିଂ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର କରିଡର ପରିସରରେ ଅଗ୍ନିଶମ ବିଭାଗ ପକ୍ଷରୁ କରାଯାଉଛି ସମସ୍ତ ବ୍ୟବସ୍ଥା। ପାର୍କିଂ, ଜଗନ୍ନାଥ ବଲ୍ଲଭ ମଠ ଏବଂ ଶ୍ରୀମନ୍ଦିର କରିଡରରେ ରହିବ ଅଗ୍ନିଶମ ଗାଡ଼ି ଓ ନିୟୋଜିତ ରହିବେ ଅଗ୍ନିଶମ ଅଧିକାରୀ। ପଶ୍ଚିମବଙ୍ଗ ରାସନ ଦୁର୍ନୀତିରେ ପୂର୍ବରୁ ଯୋଗାଣ ମନ୍ତ୍ରୀ ଜ୍ୟୋତିପ୍ରିୟ ମଲ୍ଲିକ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହୋଇ ଜେଲ୍ରେ ଥିବାବେଳେ ତାଙ୍କର ଦୁଇ ସହଯୋଗୀଙ୍କ ଘରେ ଶୁକ୍ରବାର ଚଢ଼ାଉ ହେବାର ଥିଲା। ତିନିଟି ଗାଡ଼ିରେ ଇଡି ଅଧିକାରୀମାନେ ଉତ୍ତର 24 ପ୍ରଗଣା ଜିଲ୍ଲାର ବ୍ଲକ ସ୍ତରୀୟ ଟିଏମ୍ସି କର୍ମୀ ଶାହଜାହାନ ଶେଖ ଏବଂ ଶଙ୍କର ଆଧ୍ୟାଙ୍କ ଘରେ ପହଞ୍ଚିଥିଲେ। ବାରମ୍ବାର କବାଟ ବାଡ଼େଇଥିଲେ ମଧ୍ୟ କେହି ଖୋଲି ନଥିଲେ। ଏଭଳି ସ୍ଥିତିରେ କେନ୍ଦ୍ରୀୟ ସୁରକ୍ଷାକର୍ମୀଙ୍କୁ ନେଇ ଯାଇଥିବା ଇଡି ଅଧିକାରୀମାନେ କବାଟ ଭାଙ୍ଗି ଭିତରେ ପଶିବାକୁ ଉଦ୍ୟମ କରିଥିଲେ। ଆଉ ଏହି ସମୟରେ ଶତାଧିକ ମହିଳା ଓ ପୁରୁଷ ସେମାନଙ୍କ ଉପରେ କରିଥିଲେ ଆକ୍ରମଣ। ହରିୟାଣାର ଦୁଇ ରାଜନେତାଙ୍କ ଘରେ ଇଡି ରେଡ୍। କଂଗ୍ରେସ ବିଧାୟକ ସୁରେନ୍ଦ୍ର ପନୱାର ଏବଂ ପୂର୍ବତନ ବିଧାୟକ ତଥା ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳର ନେତା ଦିଲବାଗ ସିଂଙ୍କ ଘରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଉଭୟଙ୍କ ଘରୁ ନଗଦ 5 କୋଟି ଟଙ୍କା, 100 ବୋତଲ ବିଦେଶୀ ମଦ, ବିଦେଶୀ ବନ୍ଧୁକ, 300 ଗୁଳି ଏବଂ 4ରୁ 5 କେଜି ଓଜନର ତିନିଟି ସୁନା ଇଟା ଜବତ କରାଯାଇଛି। ସୋନିପତର କଂଗ୍ରେସ ବିଧାୟକ ସୁରେନ୍ଦ୍ର ପନୱାର ଖଣି ବ୍ୟବସାୟ କରନ୍ତି। ସେହିଭଳି ଯମୁନା ନଗରରୁ ବିଧାୟକ ଥିଲେ ଆଇଏନ୍ଏଲ୍ଡିର ନେତା ଦିଲବାଗ ସିଂ। ଦିଲବାଗଙ୍କର କିଛି ସହଯୋଗୀଙ୍କ ଘରେ ମଧ୍ୟ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିବା ତାମିଲନାଡୁର ମନ୍ତ୍ରୀ ଭି ସେନ୍ଥିଲ ବାଲାଜୀ ମନ୍ତ୍ରିମଣ୍ଡଳରୁ ବିଦା ହେବେ କି ନାହିଁ, ତାହା ମୁଖ୍ୟମନ୍ତ୍ରୀ ଏମ୍ ଷ୍ଟାଲିନ୍ ହିଁ ନିଷ୍ପତ୍ତି ନେବେ। ମାଡ୍ରାସ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ମନି ଲଣ୍ଡରିଂ ମାମଲାରେ ଇଡି ଦ୍ୱାରା ଗିରଫ ହେବା ପରେ ଡିଏମ୍କେ ନେତା ତଥା ମନ୍ତ୍ରୀ ଭି ସେନ୍ଥିଲ ମନ୍ତ୍ରିମଣ୍ଡଳରୁ ବିଦା କରିବାକୁ ବିରୋଧୀ ଦାବି କରିଥିଲେ। ରାଜ୍ୟପାଳ ଏନ୍ ରବି ମଧ୍ୟ ଏହି କଥା ଉଠାଇଥିଲେ। ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ ସେନ୍ଥିଲକୁ କ୍ୟାବିନେଟ୍ରୁ ତୁରନ୍ତ ବିଦା କରିବା ଦରକାର। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ବିସ୍ଫୋରଣ ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ ହୋଇଥିବା ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏନେଇ ମଞ୍ଚେଶ୍ୱର ଥାନା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପରେ ଭକ୍ତଙ୍କଠାରୁ ସଂଗୃହୀତ ଗୁଆ ଚାଉଳଗୁଡ଼ିକୁ ମହାପ୍ରଭୁଙ୍କ କାର୍ଯ୍ୟରେ ବ୍ୟବହୃତ କରାଯିବ। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ପୁରୀରେ ହେବ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ପୁରୀକୁ ବ୍ଲାକେଟ୍ ସିକ୍ୟୁରିଟି ରଖାଯିବ। ଭିଭିଆଇପି ଓ ସାଧାରଣ ଭକ୍ତଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। କୋରାପୁଟିଆ କଳାଜିରା ଧାନ ଜିଲ୍ଲା ପାଇଁ ଆଣିଦେଇଛି ନୂତନ ପରିଚୟ। କାରଣ ଜିଆଇ ଟ୍ୟାଗ୍ ପାଇଛି କୋରାପୁଟର ଏ କଳାଜିରା ରାଇସ୍ ବା କଳାଜିରା ଚାଉଳ। ବିଶେଷ କରି କ୍ଷୀରି ଓ ବିରିୟାନୀ ପ୍ରସ୍ତୁତ କରିବାରେ ବ୍ୟବହୃତ ହୋଇଥିବା ଏହି ଧାନର ଚାଉଳ ପ୍ରାକୃତିକ ଦୁର୍ବିପାକକୁ ସହ୍ୟ କରିବାର ଦକ୍ଷତା ଅଧିକ ରଖିଥାଏ। କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟିରେ ହୋଇଥିବା ଗବେଷଣାରୁ ଜଣାପଡ଼ିଛି, ଏଥିରେ ଅଧିକ ଔଷଧୀୟ ଗୁଣ ରହିଛି, ଯେଉଁଥିପାଇଁ ଏହାର ଆଦର ବି ବଢ଼ି ଚାଲିଛି। ଏହି ଧାନ କୋରାପୁଟରେ ବହୁତ ଭାବରେ ଚାଷ କରାଯାଉଥିବା ବେଳେ ରାଜ୍ୟ ସହିତ ଜାତୀୟ ବଜାରରେ ମଧ୍ୟ ଆଦୃତ ହୋଇପାରିଛି। ମୁଖ୍ୟତଃ ଆଦିବାସୀ ମହିଳା ଏ ବିରଳ ଧାନ ଚାଷ କରୁଥିବା ବେଳେ ଜିଲ୍ଲାର 14ଟି ବ୍ଲକରେ 1800 ଚାଷୀ ଏହାକୁ ଚାଷ କରି ବାର୍ଷିକ 100 କ୍ୱିଣ୍ଟାଲ ଅମଳ କରୁଛନ୍ତି। ବିଶେଷ କରି ପ୍ରଗତିର ସହଯୋଗରେ ଗଠିତ ଜୈବିକ ଶ୍ରୀ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀର ନେତୃତ୍ୱରେ ଚାଷୀ ଶ୍ରୀ ପଦ୍ଧତିରେ ଏ ଧାନ ଚାଷ କରି ବେଶ ଲାଭବାନ ହେଉଛନ୍ତି। ଏହି ଧାନ ଏକର ପିଛା 5ରୁ 10 କ୍ୱିଣ୍ଟାଲ ଅମଳ ହେଉଥିବା ବେଳେ 140ରୁ 155 ଦିନରେ ଅମଳକ୍ଷମ ହେଉଛି। ତେଣୁ ଏହି ବିରଳ ଧାନର ଅନ୍ତର୍ଜାତୀୟ ବଜାର ସୃଷ୍ଟି କରିବା ପାଇଁ ଜିଆଇ ମାନ୍ୟତା ପାଇଁ ଉଦ୍ୟମ ଜାରି ରହିଥିଲା। ଆଉ ଜିଆଇ ଟ୍ୟାଗ୍ ମିଳିବା ପରେ ଚାଷୀଙ୍କର ଖୁସି କହିଲେ ନ ସରେ। କେଉଁ କାଳରୁ କୋରାପୁଟ ପାହାଡ଼ିଆ ଅଞ୍ଚଳରେ ଆଦିବାସୀ ଚାଷୀଙ୍କ ଦ୍ୱାରା ସଂରକ୍ଷିତ ହୋଇ ରହିଥିବା ଏହି ଧାନ ଏକ ସାମୂହିକ ସମ୍ପଦ ଓ ଐତିହ୍ୟ ଭାବରେ ଚାଷ ହୋଇ ଆସୁଛି। ଆଗକୁ ସୁଗନ୍ଧିତ କଳାଜିରା ଚାଉଳକୁ ଶ୍ରୀମନ୍ଦିର ମହାପ୍ରସାଦ ପ୍ରସ୍ତୁତିରେ ବ୍ୟବହାର କରାଇବା ପାଇଁ ଯୋଜନା ରହିଛି। କୋରାପୁଟ କଫି, ଝାଡୁ, ସାବୁନ ଓ ହଳଦୀ ପରେ ଜିଆଇ ଟ୍ୟାଗ୍ ପାଇଥିବା ବିରଳ କଳାଜିରା ଧାନ ଚାଷ ପାଇଁ ଚାଷୀଙ୍କର ଆଗ୍ରହ ବଢ଼ି ଚାଲିଛି। ସେହିପରି ରାୟଗଡ଼ା ଜିଲ୍ଲାର ଆଦିମ ଜନଜାତିଙ୍କର ପୁରାତନ ଚିତ୍ରକଳା ଓ ହସ୍ତତନ୍ତକୁ ମିଳିଛି ଜିଆଇ ଟ୍ୟାଗ୍। ନିୟମଗିରି ପାହାଡ଼ରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କର ହସ୍ତତନ୍ତ ସାଲ ବା କପଡ଼ା ଗୁନ୍ଦାକୁ ମିଳିଛି ଜିଆଇ ଟ୍ୟାଗ୍। ଏହାର ଜିଆଇ ଟ୍ୟାଗ୍ ପାଇଁ ଦୀର୍ଘ 5 ବର୍ଷ ଧରି ଡଙ୍ଗରିଆ କନ୍ଧ ବୁଣାକାର ସଂଘ ତରଫରୁ ପ୍ରୟାସ ଜାରି ରହିଥିଲା। ଆଉ ଏବେ ମିଳିଛି ଜିଆଇ ଟ୍ୟାଗ୍ର ମାନ୍ୟତା। ବିଶେଷ କରି ଏହି କପଡ଼ା ଗୁନ୍ଦା ଚାରିଟି ରଙ୍ଗ ଯଥା ନାଲି, ମାଟିଆ, ହଳଦିଆ ଓ ସବୁଜ ସୂତାରେ ବୁଣାଯାଇଥାଏ। ପାରମ୍ପରିକ ଯାନିଯାତ୍ରା, ବିବାହ କାର୍ଯ୍ୟରେ ଏହି କପଡ଼ା ଗୁନ୍ଦାର ବ୍ୟବହାର କରାଯାଇଥାଏ। ବରଗଡ଼ ଜିଲ୍ଲାର ରକ୍ତତୀର୍ଥ ଘେଁସ ଗାଁ ଅବହେଳିତ। ଶହୀଦ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଜାତୀୟ ସ୍ତରରେ ମିଳୁନି ଉଚିତ ସମ୍ମାନ। ଶହୀଦ ପରିବାରକୁ ନା ମିଳୁଛି ସରକାରୀ ସହାୟତା, ନା ମିଳୁଛି ପେନ୍ସନ୍। ଶହୀଦମାନଙ୍କର ଅସ୍ତ୍ରଶସ୍ତ୍ରକୁ ସୁରକ୍ଷିତ ରଖିବା ପାଇଁ ମ୍ୟୁଜିୟମ ନିର୍ମାଣ କାମ ଆରମ୍ଭ ହୋଇଥିଲା। ହେଲେ 4 ବର୍ଷ ପରେ ବି ତାହା ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବୀର ଶହୀଦମାନଙ୍କୁ ଜାତୀୟ ସ୍ତରର ମାନ୍ୟତା ଦିଆଯିବା ସହିତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ପାଠ୍ୟପୁସ୍ତକରେ ଶହୀଦଙ୍କର ଜୀବନୀ ଉଲ୍ଲେଖ କରିବାକୁ ଦାବି କରିଛି ବରଗଡ଼ ସାମ୍ବାଦିକ ସମୂହ ଶହୀଦ ପରିବାର। 1857 ମସିହାରେ ପ୍ରଥମ ଭାରତୀୟ ମୁକ୍ତି ସଂଗ୍ରାମରେ ଦେଶ ଓ ମାତୃଭୂମିର ସୁରକ୍ଷା ପାଇଁ ଇଂରେଜମାନଙ୍କ ସହିତ ଲଢ଼େଇ କରି ଶହୀଦ ହୋଇଥିଲେ ବରଗଡ଼ ଜିଲ୍ଲା ଘେଁସ ଜମିଦାର ମାଧବ ସିଂ ଏବଂ ତାଙ୍କର ଚାରି ପୁତ୍ର ହଟୋ ସିଂ, କୁଞ୍ଜେଲ ସିଂ, ଐରି ସିଂ ଏବଂ ବୈରୀ ସିଂ। 1858 ମସିହା ଡିସେମ୍ବର 31ରେ ଘେଁସ ଜମିଦାର ମାଧବ ସିଂଙ୍କୁ ଫାଶୀ ଦିଆଯାଇଥିଲା। ସ୍ୱାଧୀନତା ସଂଗ୍ରାମରେ ଗୋଟିଏ ପରିବାରରୁ ପିତାଙ୍କ ସହିତ ଚାରି ପୁତ୍ର ନିଜର ଜୀବନକୁ ବାଜି ଲଗାଇ ଶହୀଦ ହୋଇଥିଲେ। ହେଲେ ସେହି ଶହୀଦ ବୀରଙ୍କର ଜନ୍ମପୀଠ ଓ ସେମାନଙ୍କର ଦାୟିତ୍ୱ ବାସସ୍ଥାନ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଖମାର ଗାଁ। ଏହି ଗାଁରେ ଥିବା ମାତୃଶକ୍ତି ଟେଲରିଂ ମହିଳା ଗ୍ରୁପର ସଦସ୍ୟମାନେ ଆଜି ହୋଇପାରିଛନ୍ତି ରୋଜଗାରକ୍ଷମ। ସେମାନେ ବି ଦିନେ ନିଜ ନିଜର ଘରେ ମେସିନ୍ଟିଏ ରଖି କାଁ ଭାଁ ସିଲେଇ କରି ଚଳି ଆସୁଥିଲେ। ହେଲେ ମିଶନ ଶକ୍ତି ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ବାଟ ଦେଖାଇଛି। ମାତୃଶକ୍ତି ଟେଲରିଂ ମହିଳା ଗ୍ରୁପର 40 ଜଣ ସଦସ୍ୟଙ୍କୁ ସିଲେଇ ମେସିନ୍ ଦେବା ସହିତ ପ୍ରଶିକ୍ଷଣ ଦିଆଯାଇଥିଲା, ଯାହାକି ଏବେ ବି ମହିଳା ଗ୍ରୁପର ସଦସ୍ୟମାନେ ରାଜ୍ୟ ସରକାରଙ୍କର ନବନିର୍ମିତ ମିଶନ ଶକ୍ତି ଘରେ ବିଭିନ୍ନ ଶିକ୍ଷାନୁଷ୍ଠାନ ୟୁନିଫର୍ମ ସିଲେଇ କରି ବେଶ ରୋଜଗାରକ୍ଷମ ହୋଇପାରିଛନ୍ତି। ଏଠାରେ ଏମାନେ ଅର୍ଡର ଅନୁଯାୟୀ ମଧ୍ୟ ଭଳିକି ଭଳି ପୋଷାକ ସିଲେଇ କରିବାରେ ବେଶ ମାହିର। ଏଥିସହିତ ପ୍ରତିଟି ସମୟରେ ମିଶନ ଶକ୍ତି ମଧ୍ୟ ଏମାନଙ୍କୁ ସହଯୋଗ କରିଆସୁଛି। ସିଲେଇ କରି ରୋଜଗାରକ୍ଷମ ହେବା ସହିତ ପରିବାରକୁ ଆର୍ଥିକ ସହାୟତା କରିପାରୁଛନ୍ତି। ତେବେ ଏମାନଙ୍କ ପାଇଁ ଆହୁରି ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଶେରଗଡ଼ ବ୍ଲକ ପ୍ରଶାସନ ଉଦ୍ୟମ ଜାରି ରଖିଥିବା କହିଛନ୍ତି ପ୍ରୋଜେକ୍ଟ ମ୍ୟାନେଜର। ଘରେ ବସି ରହିଥିଲେ, ଏବେ ମିଶନ ଶକ୍ତି ସହଯୋଗରେ ସ୍ୱାବଲମ୍ବୀ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବାଲେଶ୍ୱର ଷ୍ଟେସନରୁ ବରିଷ୍ଠ ନାଗରିକଙ୍କ ପାଇଁ ଉଜ୍ଜୈନ ଏବଂ ଓଙ୍କାରେଶ୍ୱର ଅଭିମୁଖେ ଗଡ଼ିଛି ସ୍ୱତନ୍ତ୍ର ଟ୍ରେନ୍। ବାଲେଶ୍ୱର ଷ୍ଟେସନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ, ଓଟିଡିସି ଚେୟାରମ୍ୟାନ୍ ଲେଲିନ ମହାନ୍ତି, ବିଧାୟକ ସ୍ୱରୂପ ଦାସ ଉପସ୍ଥିତ ରହି ପତାକା ଦେଖାଇ ଟ୍ରେନ୍ର ଉଦ୍ଘାଟନ କରିଥିଲେ। ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଆଜି ପାଞ୍ଚଟି ଜିଲ୍ଲାରୁ 970 ଜଣ ବରିଷ୍ଠ ନାଗରିକ, 30 ଜଣ ଏସ୍କର୍ଟଙ୍କ ସହିତ ମୋଟ 1000 ଲୋକଙ୍କୁ ନେଇ ସ୍ୱତନ୍ତ୍ର ଟ୍ରେନ୍ଟି ଛାଡ଼ିଛି। ତେବେ ଏହି ଟ୍ରେନ୍ ଯାତ୍ରାରେ ବାହାରିଥିବା ତୀର୍ଥଯାତ୍ରୀମାନେ କିଛି କହିଛନ୍ତି କି ଦୀର୍ଘଦିନର ସ୍ୱପ୍ନ ତାଙ୍କର ପୂରଣ ହୋଇଛି ଓ ଯାତ୍ରା କରୁଥିବାରୁ ସେମାନେ ବହୁତ ଖୁସି। ଏ ଆଖି ବୃଦ୍ଧା ବୟସରେ ଦେଖିବ ତୀର୍ଥ, ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା। ଗତକାଲିଠାରୁ ବରିଷ୍ଠ ନାଗରିକମାନଙ୍କୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ବାଲେଶ୍ୱର ଆଣିବା ପରେ ପଦ୍ମାବତୀ ପାର୍କ ଗୃହରେ ରାତ୍ରିଯାପନ ପାଇଁ ରଖାଯାଇଥିଲା। ଆଜି ସକାଳେ ସେମାନଙ୍କୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ବାଲେଶ୍ୱର ଷ୍ଟେସନ ଅଭିମୁଖେ ଅଣାଯାଇଥିଲା। ପ୍ରଶାସନ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନାର୍ଥେ ପାଛୋଟି ନେଇ ଟ୍ରେନ୍ରେ ବସାଯାଇଥିଲା। ଷ୍ଟେସନ ପରିସରରେ ଶଙ୍ଖ ବାଜା ଏବଂ ହୁଳୁହୁଳିରେ ପ୍ରକମ୍ପିତ ହୋଇଥିଲା। ସେହିପରି ଷ୍ଟେସନ ପରିସରରେ ଏଲ୍ଇଡି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ସମସ୍ତ ତୀର୍ଥଯାତ୍ରୀଙ୍କୁ ଶୁଣାଯାଇଥିଲା। ଜୁନ୍ ହେବାକୁ ଥିବା ଆଇସିସି ଟି20 2024 ବିଶ୍ୱକପ୍ ସୂଚୀ ଘୋଷଣା ହୋଇଛି। ଜୁନ୍ 9ରେ ଭାରତ ପାକିସ୍ତାନ ମଧ୍ୟରେ ହେବ ମହାଲଢ଼େଇ। ନ୍ୟୁୟର୍କରେ ଏହି ମହାମୁକାବିଲା ହେବ। ଏଥର ଗୋଟିଏ ଗ୍ରୁପରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ଅଛନ୍ତି।
ଗ୍ରୁପ୍ ଏରେ ଭାରତ ପାକିସ୍ତାନ ସହିତ ୟୁଏସ୍ଏ, କାନାଡା ଏବଂ ଆୟାରଲାଣ୍ଡ ଅଛନ୍ତି। ଉଦ୍ଘାଟନୀ ମ୍ୟାଚ୍ରେ କାନାଡା ସହିତ ଖେଳିବ ୟୁଏସ୍ଏ। ଜୁନ୍ 5ରେ ଆୟାରଲାଣ୍ଡ ସହିତ ପ୍ରଥମ ମ୍ୟାଚ୍ ଖେଳିବ ଭାରତ। ଜୁନ୍ 12ରେ ଆମେରିକାକୁ ଭେଟିବ ଭାରତ। ଜୁନ୍ 15ରେ ଫ୍ଲୋରିଡାରେ ଭାରତ କାନାଡା ମୁକାବିଲା ରହିଛି। ଜୁନ୍ 1ରୁ 29 ଯାଏଁ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ଜୁନ୍ 26 ଓ 27ରେ ଖେଳାଯିବ ଦୁଇଟି ସେମିଫାଇନାଲ। ଜୁନ୍ 29ରେ ଖେଳାଯିବ ଟି20 ବିଶ୍ୱକପ୍ର ଫାଇନାଲ। ଟୁର୍ଣ୍ଣାମେଣ୍ଟରେ ନଅଟି ଜାଗାରେ 55ଟି ମ୍ୟାଚ୍ ଖେଳାଯିବ।